ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ବ୍ଲଗଟି ହେଉଛି ମୋର ଛୋଟିଆ ବାଲକୋନୀ ଟୁର୍। ବାଲକୋନୀ ଟୁର୍ ଏଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ରଖିଛି କି ମୁଁ ଏଥିରେ କିଛି ପ୍ଲାଣ୍ଟର କଲେକ୍ସନ ରଖିଛି ଆଉ ମୁଁ ଛୋଟିଆ ପ୍ରୟାସଟେ କରିଛି କି ଆକୁ ଟିକେ ଡେକୋରେଟ କରିକି ରଖିବା ପାଇଁ। ସାଙ୍ଗମାନେ, ଯେତେବେଳେ ବାଲକୋନୀ ଟୁର୍ କିମ୍ବା ଗାର୍ଡେନ ଟୁର୍ କିମ୍ବା ଘର ଅଗଣା କିମ୍ବା କୌଣସି ବଗିଚା ଉପରେ କଥା ଆସେ, ଆମ ଓଡିଆ ଘର ମାନଙ୍କରେ ସବୁଠୁ ପ୍ରଥମ ଆଉ ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ ହଉଛନ୍ତି ମା ବୃନ୍ଦାବତୀ, ଯୋଉଟା କି ଆମ ଓଡିଆ ଘର ମାନଙ୍କର ସମସ୍ତଙ୍କ ଘରେ ଘରେ ରହିବା ନିହାତି ଜରୁରୀ ଆଉ ରୁହନ୍ତି ବି। କାରଣ ଆମ ମାନଙ୍କର ତ ଅଭ୍ୟାସ ଓଡିଆ ଲୋକମାନଙ୍କର କି ସକାଳୁ ଉଠିଲେ ଗାଧେଇଲେ ତୁଳସୀ ମାଙ୍କୁ ପାଣି ଦିଆ ହୁଏ ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ବତୀ ବି ଦିଆଯାଏ। ପ୍ରଥମେ ଆମେ ତୁଳସୀ ମାଙ୍କ ଦର୍ଶନ କରିନବା। ଏଇ ଯୋଉ ପ୍ଲାଣ୍ଟ ଦେଖୁଛନ୍ତି ସାଙ୍ଗମାନେ, ଏଇ ପ୍ଲାଣ୍ଟକୁ ଆମେ ପୂଜା କରୁଛୁ। ଆକ୍ଚୁଆଲି ଏ ହଉଛନ୍ତି ଆମର ପୂଜା ତୁଳସୀ। ଆଉ ଏଇଠି ଯୋଉ ଆପଣ ଦେଖିଛନ୍ତି ଏ ତୁଳସୀ ଗଛ, ଏଇ ଗଛରୁ ହିଁ ହେଇଛନ୍ତି। ଏଇ ପ୍ଲାଣ୍ଟଟା ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଲକି ବାମ୍ବୋ ବୋଲି କହନ୍ତି। ଆଉ ଆର ଚାରାଟା ମୁଁ ନେଇକି ଆସିଥିଲି ଆଣ୍ଡାମାନରୁ, ଆମେ ଯେତେବେଳେ ଟ୍ରାନ୍ସଫର ହେଇକି ଆସିଥିଲୁ। ଏଥିରେ 10 ମାସ 11 ମାସ ହେଇଗଲାଣି, ସେଥିପାଇଁ ଆର ଗ୍ରୋଥ ବି ଟିକେ ଭଲ ଅଛି। ବର୍ତ୍ତମାନ କେତେ ସୁନ୍ଦର ଗ୍ରୋଥ ହେଇଛି ଦେଖନ୍ତୁ। ତାପରେ ଏଇ ପ୍ଲାଣ୍ଟଟା, ଇଏ ହଉଛନ୍ତି ଆମର ପାମ୍ ଟ୍ରି। ଆଉ ଏଇଟା ଆକ୍ଚୁଆଲି ଇନଡୋର ପ୍ଲାଣ୍ଟଟା। ଏଇଟା ବହୁତ ସୁନ୍ଦର ବି ଲାଗନ୍ତି ଆଉ କୁହନ୍ତି ଏଟା ଅକ୍ସିଜେନ ପ୍ରୋଭାଇଡ କରେ ବୋଲି, ତ ସେଥିପାଇଁ ମୁଁ ଏଠି ରଖିଛି। ଆକ୍ଚୁଆଲି ଏଟା ଘର ଭିତରେ ବି ମୋ ପାଖରେ ଆଉ ଏଥିରୁ ଦୁଇ ତିନିଟା ପ୍ଲାଣ୍ଟ ଅଛନ୍ତି। ଆଉ ଲକି ବାମ୍ବୋ ତ ଆପଣ ଜାଣିଛନ୍ତି, ଏଟା ବହୁତ ଭାଗ୍ୟଶାଳୀ ବୋଲି କହନ୍ତି, ଅସ୍ପିସିୟସ ପ୍ଲାଣ୍ଟଟା, ସେଥିପାଇଁ ଘର ଭିତରେ ନିହାତି ରହିବା ଦରକାର। ଆଉ ସ୍ନେକ୍ ପ୍ଲାଣ୍ଟ ଏଟା ଦେଖନ୍ତୁ, ସ୍ନେକ୍ ପ୍ଲାଣ୍ଟର ଗୋଟେ ଭେରାଇଟି। ଏମିତି ତ ବହୁତ ସାରା ଭେରାଇଟି ଅଛି ସ୍ନେକ୍ ପ୍ଲାଣ୍ଟର, କିନ୍ତୁ ତା ଭିତରୁ ଏଇଟା ଗୋଟେ ଭେରାଇଟି। ଆର ଗ୍ରୋଥ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ବି କୁହନ୍ତି ଅକ୍ସିଜେନ ପ୍ରୋଭାଇଡ କରେ ବୋଲି, ତ ସେଥିପାଇଁ ଏଇଟା ବି ଇନଡୋର ପ୍ଲାଣ୍ଟଟା, ଏଇଟା ବି ସେଥିପାଇଁ ମୁଁ ରଖିଛି। ତାପରେ ଏଇ ଯୋଉ ପ୍ଲାଣ୍ଟ ଦେଖୁଛନ୍ତି ନା, ଏଇ ଦୁଇ ତିନିଟା ଯୋଉ ହେଇଛନ୍ତି ପତ୍ର, ଏଇଟା ସେ ନିଜେ ନିଜେ ଉଠିଛନ୍ତି। ମୁଁ ଆକୁ ବିଲକୁଲ ବି ଲଗେଇନି। ଯେତେବେଳେ ଆମେ ପ୍ଲାଣ୍ଟ କିଣିକି ଆଣିଥିଲୁ, ପ୍ଲାଣ୍ଟର ଧୀରେ ଧୀରେ ଯେତେବେଳେ ଗ୍ରୋଥ ହେଲା, ତ ଇଏ ବି ତା ସାଙ୍ଗରେ ଗ୍ରୋଥ ହେଇ ଚାଲିଲେ। ତ ମୁଁ ରଖିଛି, ଭଲ ତ ଦେଖାଯାଉଛି, ସେଥିପାଇଁ ଆଉ କିଛି କରିନି। ଏଇଟା ବି ଦେଖନ୍ତୁ ସାଙ୍ଗମାନେ, ମନି ପ୍ଲାଣ୍ଟ ଟାକୁ କୁହନ୍ତି। ଏ ଆକ୍ଚୁଆଲି ମନି ପ୍ଲାଣ୍ଟର ବି ବହୁତ ସାରା ଭେରାଇଟି ଅଛି, କିନ୍ତୁ ଇଏ ଗୋଟେ ଭେରାଇଟି। ଆର ଗ୍ରୋଥ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଟା ମୁଁ ଗୋଟେ ତାର ଡାଳରୁ ଲଗେଇଥିଲି, କାରଣ ଆମର ମନି ପ୍ଲାଣ୍ଟର ତ ରୁଟ ରୁ ବି ହବ ଆଉ ଏଇଟା ତାର ଆପଣ ବ୍ରାଞ୍ଚେସ୍ ବି କରିପାରିବେ, ଯୋଉଟା କି ଗ୍ରାଫ୍ଟିଂ ବୋଲି କହନ୍ତି। କୌଣସି ଆପଣ ଡାଳ କଟ୍ କରିଦେଇକି ଲଗେଇଦେଲେ ବି ସେଟା ଆରାମସେ ଗ୍ରୋଥ ହେଇଯିବ। ମୁଁ ଏଟାକୁ ରୁଟ ରେ ଲଗେଇନି, ମୁଁ ଆକୁ ଗ୍ରାଫ୍ଟିଂ କରିଛି, ମାନେ ଡାଳ କାଟିକି ଲଗେଇଛି। ଆଉ ତାର ଗ୍ରୋଥ ଦେଖନ୍ତୁ କେତେ ବଢିଆ ହେଇଛି। ଆପଣ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଡାଳ କାଟିକି ଲଗେଇଲେ ନା, ଯୋଉ ଗ୍ରାଫ୍ଟିଂ ବୋଲି କହନ୍ତି, ତାର ଗ୍ରୋଥ ବହୁତ ଭଲ ହୁଏ ଆଉ ବହୁତ ଫାଷ୍ଟ ବି ହୁଏ। ତ ଏଇଟା ଗୋଟେ ପ୍ଲାଣ୍ଟ ଆମର ଗଲା। ତାପରେ ଏ ପ୍ଲାଣ୍ଟଟାକୁ ଦେଖନ୍ତୁ, ଏଇଟା ଗ୍ରାସ ର ଗୋଟେ ଭେରାଇଟି, ଗ୍ରାସ ପ୍ଲାଣ୍ଟ ବୋଲି କୁହନ୍ତି। ଏଇଟା ବି କେତେ ସୁନ୍ଦର ହେଇଛି। ମୁଁ ଗୋଟେ ନର୍ସରୀରୁ ଏଇଟା କିଣିକି ଆଣିଥିଲି, କାରଣ ମତେ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ସେତେବେଳେ ବି ଏହାର ଭଲ ଗ୍ରୋଥ ଥିଲା, ତ ଆଉ ଟିକେ ବର୍ତ୍ତମାନ ବଢି ଯାଇଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ପ୍ଲାଣ୍ଟଟାକୁ ବି ଦେଖନ୍ତୁ ସାଙ୍ଗମାନେ, ଗୋଟେ ତ ସ୍ନେକ୍ ପ୍ଲାଣ୍ଟର ଭେରାଇଟି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇ ଉପରେ ଯୋଉଟା ମୁଁ ଆପଣମାନଙ୍କୁ କହିଥିଲି କି ଏଇଟା ସ୍ନେକ୍ ପ୍ଲାଣ୍ଟର ଭେରାଇଟି ବୋଲି, ଏକ୍ଜାକ୍ଟଲି ତାର ଆଉ ଗୋଟେ ଭେରାଇଟି ହଉଛି ସ୍ନେକ୍ ପ୍ଲାଣ୍ଟର ଏଇଟା। କିନ୍ତୁ ଏଇଟା ଟିକେ ମାନେ ହରା ଭରା ହେଇକି ଅଛି, ପୁରା ଭରି ଭରିକି ଅଛି, ଯୋଉଟା କି ଆପଣ ମାନେ ଘର ଭିତରେ ରଖିପାରିବେ। କେତେ ସୁନ୍ଦର ଲାଗନ୍ତି ଦେଖନ୍ତୁ। ଏଇ ପ୍ଲାଣ୍ଟଟା ବି କୁହନ୍ତି ଅକ୍ସିଜେନ ପ୍ରୋଭାଇଡ କରେ ବୋଲି, ତ ସେଥିପାଇଁ ମୁଁ ଏଟାକୁ ଆଣିକି ରଖିଛି। ନର୍ସରୀରୁ ବି ମୁଁ ଆକୁ ନେଇକି ଆସିଥିଲି। କେତେ ଟଙ୍କା ପଡିଥିଲା ମୋର ଆଉ ମନେ ନାହିଁ, କିନ୍ତୁ ଇଏ ବହୁତ ଛୋଟ ଥିଲା, ଏବେ ବହୁତ ଗ୍ରୋଥ କରି ଯାଇଛନ୍ତି। ଏପଟ ସାଇଡ ଆସନ୍ତୁ ଦେଖିବା ସାଙ୍ଗମାନେ, ମୁଁ କଣ କଣ ଭେରାଇଟି ଅଫ ପ୍ଲାଣ୍ଟ ରଖିଛି। ଏଇଟା ଫାଷ୍ଟ ମୁଁ ଦେଖାଉଛି ମୋର ଆନ୍ଥୋରିୟମର କଲେକ୍ସନ। ଦୁଇଟା ରେଡ୍ ଭେରାଇଟି, ଦୁଇଟା ୟେଲୋ ଭେରାଇଟି। ଆଉ ଏଇ ଆନ୍ଥୋରିୟମର ଫ୍ଲାୱାର ଦେଖନ୍ତୁ, ଏଇଟା ହଉଛି ଆକ୍ଚୁଆଲି ଆନ୍ଥୋରିୟମର ଫ୍ଲାୱାର। ଆର ଆକ୍ଚୁଆଲି ସ୍ପେଶାଲିଟି ହଉଛି କି ଏ ବହୁତ ଦିନ ପର୍ଯ୍ୟନ୍ତ ରୁହନ୍ତି, ବିଲକୁଲ ମଉଳିବେନି। ତ ସେଥିପାଇଁ ଏ ବହୁତ ଭଲ ଲାଗନ୍ତି ଆକ୍ଚୁଆଲି ବାଲକୋନିରେ। ଏଟା ଇନଡୋର ପ୍ଲାଣ୍ଟ ରଖିପାରିବେ, ଜଷ୍ଟ ବ୍ରାଇଟ୍ ଲାଇଟ୍ ଦରକାର ଆପଣଙ୍କର। ଘର ଭିତରେ ବି ଆପଣ ବହୁତ ଦିନ ଧରି ରଖିପାରିବେ। ଇଏ ବିଲକୁଲ ବି ମଉଳିବନି, ଏ ଫୁଲ ବହୁତ ଟାଇମ ନିଏ। ତାପରେ ଏଇଟା ବି ଅସ୍ପିସିୟସ ପ୍ଲାଣ୍ଟ ବୋଲି କହନ୍ତି। ତ ମୋ ପାଖରେ ଦୁଇଟା ଭେରାଇଟି ଅଛି ଦେଖନ୍ତୁ, ଦୁଇଟା ରେଡ୍ ଆଉ ୟେଲୋ ଭେରାଇଟି। ତ ଏଇଟା ଗଲା ଆମର ଆନ୍ଥୋରିୟମର। ଆନ୍ଥୋରିୟମ ଚାରା ଗୁଡାକ ଆଉ ତାର ପ୍ଲାଣ୍ଟ ଗୁଡାକ ନା ସାଙ୍ଗମାନେ ବହୁତ ରେଟ୍ ନିଅନ୍ତି। ମୋଠୁ ଗୋଟେ ଗୋଟେ ସେମାନେ 350 କରିକି ନେଇଥିଲେ। ତ ଏଇଟା ମତେ ତ ବହୁତ ବେଶୀ ଲାଗିଲା, ମୁଁ ଜାଣିନି ଓଡିଶାରେ ତାର କଷ୍ଟ କେତେ। ତାପରେ ଆଉ ଗୋଟେ ବହୁତ ଭଲ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ କୁହନ୍ତି ଲକି ବାମ୍ବୋ। ଏଇଟା ସମସ୍ତଙ୍କ ସାଙ୍ଗରେ ପରିଚିତ ଏ ବାମ୍ବୋ। ଏଇଟା ଅଫିସ ମାନଙ୍କରେ ରଖାଯାଏ, ଅଫିସ ଟେବୁଲ ଉପରେ। ବହୁତ ଅସ୍ପିସିୟସ, ବହୁତ ଭାଗ୍ୟଶାଳୀ ବୋଲି କୁହନ୍ତି। ଆପଣ ବେଡରୁମରେ ରଖିପାରିବେ, ଷ୍ଟଡି ଟେବୁଲ ଉପରେ ରଖିପାରିବେ, ଅଫିସରେ ରଖିପାରିବେ, କିଚେନରେ ବି ରଖିପାରିବେ, ସବୁଆଡେ ପ୍ଲାଣ୍ଟ ରଖିପାରିବେ।
ଏଇଟା ମୁଁ କିଣିକି ନେଇକି ଆସିଥିଲି ମୋ ହଜବେଣ୍ଡଙ୍କ ଅଫିସରୁ। ଆଉ ଆର ଗ୍ରୋଥ ବର୍ତ୍ତମାନ ଏତିକି ହେଇଛନ୍ତି। ଏଇଟା ଘର ଭିତରେ ଥିଲା, ଟିକେ ଶୁଖି ଯାଇଥିଲେ, ତ ସେଥିପାଇଁ ମୁଁ ବାହାରକୁ ନେଇ ଆସିଛି ଟିକେ ସନଲାଇଟ ପ୍ରୋଭାଇଡ କରିବା ପାଇଁ। ଆଉ ଏଇ ଦୁଇଟା ତ ମୁଁ ଏମିତି ରଖିଦେଇଛି ଜଷ୍ଟ ଡେକୋରେସନ। ଆଉ ଗୋଟେ ପ୍ଲାଣ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି ସାଙ୍ଗମାନେ, ଇଏ ବି ସ୍ନେକ୍ ପ୍ଲାଣ୍ଟର ଗୋଟେ ଭେରାଇଟି। ଆପଣମାନେ ଜାଣିପାରିଲେ, ସ୍ନେକ୍ ପ୍ଲାଣ୍ଟର ମୋ ପାଖରେ ବର୍ତ୍ତମାନ ତିନିଟା ଭେରାଇଟି। ଏଇ ପ୍ଲାଣ୍ଟଟା ଦେଖନ୍ତୁ, ଏଇଟା ହଉଛନ୍ତି ଗନ୍ଧରାଜ ବୋଲି ଏଠି କହୁଛନ୍ତି, ଯୋଉଟା କି ଆମ ମାନଙ୍କର ସୁଗନ୍ଧରାଜ ବୋଲି କୁହନ୍ତି। ଏଟାରେ ବହୁତ ସାରା ଫୁଲ ଫୁଟିଲାଣି, ଏବେ କିଛି କଢ ଆଉ ଫୁଲ ବି ଆସିଛନ୍ତି। ଆଉ କିନ୍ତୁ ମୁଁ ବହୁତ ସାରା ଫୁଲ ଅଲରେଡି ତୋଳି ସାରିଲିଣି। ଏଇଟା ମୁଁ କିଣିକି ଆଣିବାର 5ରୁ 6 ମାସ ହେଇଗଲାଣି ଆଉ ବହୁତ ଫୁଲ ବି ଆ ଭିତରୁ ବାହାରି ସାରିଲେଣି। ଗ୍ରୋଥ ବି ଏତିକି ହେଇଛନ୍ତି, ଏତେ ଗ୍ରୋଥ ନଥିଲେ ମୁଁ ଯେତେବେଳେ କିଣିକି ଆଣିଥିଲି। ଆଉ ଗୋଟେ ବହୁତ ସୁନ୍ଦର ପ୍ଲାଣ୍ଟ ଆପଣଙ୍କୁ ଦେଖାଉଛି, ଇଏ ହଉଛନ୍ତି ବ୍ରହ୍ମ କମଳ ଗଛ। ବ୍ରହ୍ମ କମଳର ଫୁଲ ଆପଣମାନେ ଜାଣିଛନ୍ତି, ଯୋଉଟା ଜଗନ୍ନାଥ ମହାପ୍ରଭୁଙ୍କ ମସ୍ତକରେ ଦିଆଯାଏ, ତାଙ୍କର ଅତି ପ୍ରିୟ ଫୁଲ ସେଟା। ତାଙ୍କର ଗଛ ହଉଛନ୍ତି ଏ ବ୍ରହ୍ମକମଳା ଗଛ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି ସାଙ୍ଗମାନେ, ଏ ବ୍ରହ୍ମକମଳ ଗଛର ଗୋଟେ ଛୋଟ ଚାରାଟା ମୁଁ ଆଣ୍ଡାମାନରୁ ନେଇକି ଆସିଥିଲି। ଯେତେବେଳେ ମୁଁ ଟ୍ରାନ୍ସଫର ନେଇକି ଆସିଥିଲି, ମୁଁ କହିଲି, ନାଇଁ ନାଇଁ, ଏ ଚାରାଟାକୁ ତ ମୁଁ ନେଇକି ଯିବି, ବିଲକୁଲ ଏ ଗଛ କାହାକୁ ବି ଦେବିନି। ଗଛ ତ ଦେଇ ଦେଇଥିଲି, ତାର ଗୋଟେ ସାଇଡର ଗୋଟେ ଚାରା ମୁଁ ଛୋଟଟେ ଏଇ ସାଇଜର ହବ ମୁଁ ନେଇକି ଆସିଥିଲି। ବର୍ତ୍ତମାନ 8-10 ମାସ ଭିତରେ ଆଙ୍କର ଗ୍ରୋଥ ବହୁତ ହେଇଯାଇଛି ଆଉ ଅଲରେଡି ମୋ ପାଖରେ ଦୁଇ ତିନିଟା ଫୁଲ ବି ଫୁଟି ଯାଇଛନ୍ତି। ଆଉ ପ୍ରଥମ ଫୁଲର ଭିଡିଓ ବି ମୁଁ ଆପଣମାନଙ୍କ ସାଙ୍ଗରେ ଅଲରେଡି ସେୟାର କରିସାରିଛି, ଆପଣ ଦେଖିବେ ବ୍ରହ୍ମକମଳ ଯେତେବେଳେ ମୋ ଗଛରେ ପ୍ରଥମ ଥର ପାଇଁ ଫୁଟିଥିଲା। ତ ଇଏ ହଉଛନ୍ତି ଗୋଟେ ସ୍ପେସିଫିକ ପ୍ଲାଣ୍ଟ। ଆଉ ଗୋଟେ ମେଡିସିନାଲ ପ୍ଲାଣ୍ଟ ହଉଛନ୍ତି ଏଇଟା ଦେଖନ୍ତୁ, ଏଇଟା ଲେମନ ଗ୍ରାସ। ଏଇଟା ଗୋଟେ ମେଡିସିନାଲ ପ୍ଲାଣ୍ଟ ସାଙ୍ଗମାନେ, ଆକୁ ଚାରେ ପକେଇକି ନାଲି ଚାରେ ପିଅନ୍ତି ଆଉ ବହୁତ ତାର ଫାଇଦା ଆକ୍ଚୁଆଲି ଲେମନ ଗ୍ରାସ ର। ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ବହୁତ ଖୁସି ଲାଗିବ। ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ବାଇ ଚଢେଇ ବସା। ଜାଣିପାରିଲେ ସାଙ୍ଗମାନେ, ବାଇ ଚଢେଇ ବସା। କାହିଁକି ମୁଁ ଏଇଠି ରଖିଛି ବାଇ ଚଢେଇ? କାରଣ ବର୍ତ୍ତମାନ ଦୁନିଆରେ ଗାଁ ମାନଙ୍କରେ ବି ଦେଖିବେ ଆଉ ଘର ଚଟିଆ ବାଇ ଚଢେଇ ନାହାନ୍ତି।
ଫ୍ଲେଭରଟା ଆକ୍ଚୁଆଲି ବହୁତ ହି ଭଲ ଲାଗେ ଚାରେ ପକେଇଲେ।
ଏଇ ପ୍ଲାଣ୍ଟଟା ବି ଦେଖନ୍ତୁ, ଏଇଟା ହଉଛି ସ୍ନେକ୍ ପ୍ଲାଣ୍ଟ ଭଳିଆ ଦେଖାଯାଉଛି, କିନ୍ତୁ ତା ଭେରାଇଟିର, ବଟ୍ ତାକୁ ଲିପାର୍ଡ ପ୍ଲାଣ୍ଟ ବୋଲି କହନ୍ତି। ଲିପାର୍ଡ ପ୍ଲାଣ୍ଟ କାହିଁକି କହନ୍ତି କି ଆ ଭିତରେ ଦେଖନ୍ତୁ ପୁରା ଚିତା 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 ଟାଇପର ଅଛି ନା, ତ ସେଥିପାଇଁ ଆକୁ ଚିତାବାଘ ପ୍ଲାଣ୍ଟ ବୋଲି କହନ୍ତି ଲିପାର୍ଡ ପ୍ଲାଣ୍ଟଟା। ଏଟା ଗୋଟେ ଗଲା। ଏଟା ଦେଖନ୍ତୁ, ମନି ପ୍ଲାଣ୍ଟର ଆଉ ଗୋଟେ ଭେରାଇଟି, ଯୋଉଟା କି କଟ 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 ହେଇକି ହେଇଛି। ଯିଏ ଦେଖିଲେ କହିବେ ବୋଧେ ପ୍ଲାଣ୍ଟଟାକୁ ଏମିତି ଡିଜାଇନରେ କାଟିଛନ୍ତି, ବଟ୍ ସେଟା ନୁହେଁ। ଏଟା ମନି ପ୍ଲାଣ୍ଟର ଗୋଟେ ଭେରାଇଟି। ଏଇଟା ବି ମନି ପ୍ଲାଣ୍ଟର ଆଉ ଗୋଟେ ଭେରାଇଟି। ମୋ ପାଖରେ ତିନି ଚାରିଟା ଭେରାଇଟି ମନି ପ୍ଲାଣ୍ଟର ଅଛନ୍ତି। ତାପରେ ବ୍ୟାକ୍ ସାଇଡରେ ଦେଖନ୍ତୁ, ମୁଁ ଗୋଟେ ବଡ ଟଗର ଗଛଟେ ରଖିଛି, ମାନେ ଛୋଟ ଟଗର ଫୁଲ ଗୁଡା ଯୋଉ ଫୁଟନ୍ତି ଆମ ମାନଙ୍କ ସେପଟ ସାଇଡରେ ତ ନୁହଁ, କିନ୍ତୁ ଯେହେତୁ ଆମ ମାନଙ୍କର ଏଇଠି ସ୍ପେସ ର ଲ୍ୟାକ୍, ବିଲକୁଲ ସ୍ପେସ୍ ହିଁ ନାହିଁ, ତ ବାଧ୍ୟ ଆମେ ଏଇ ଟଗର ଗଛ ହିଁ ରଖିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଏଥିରେ ଫୁଲ ବି ଫୁଟିଛନ୍ତି। ତ ସମସ୍ତଙ୍କର ମାନେ ବିଲକୁଲ ପରିଚିତ ପ୍ଲାଣ୍ଟ, ଯାହାକୁ ଟେବୁଲ ଗୋଲାପ ବୋଲି କହନ୍ତି। ଯେହେତୁ ଏଠି ଆମର ମାଟି ନାହିଁ, କମ ଗ୍ରୋଥ ହେଇଛନ୍ତି। ଏଇଟା ବହୁତ ମାଡନ୍ତି, ଆପଣ ମାନେ ଜାଣିଥିବେ। ଆଉ ତାର ଛୋଟ ଛୋଟ ଯୋଉ ଫୁଲ ଫୁଟନ୍ତି, ବହୁତ ହି ସୁନ୍ଦର ଲାଗେ। କିନ୍ତୁ ଯେହେତୁ ଆମ ମାନଙ୍କର ଏଇଠି ଜାଗାର ଅଭାବ ଅଛି, ତାକୁ ଏମିତି ହ୍ୟାଙ୍ଗିଂ ପଟରେ ରଖିବା ପାଇଁ ପଡୁଛି। ଏଥିରେ ଏଇଟା ଆକ୍ଚୁଆଲି ହ୍ୱାଇଟ ଟେବୁଲ ଗୋଲାପଟା, ଏଥିରେ ଅଲରେଡି ଫୁଲ ଫୁଟି ବି ସାରିଲେଣି। ତାପରେ ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ ଆମର ଗ୍ରାସ ପ୍ଲାଣ୍ଟର ଭେରାଇଟି, ସେଟାକୁ ମୁଁ ହ୍ୟାଙ୍ଗ କରିକି ରଖିଛି ଆଉ ଏଇଟା ବହୁତ ସୁନ୍ଦର ବି ଲାଗନ୍ତି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ହ୍ୟାଙ୍ଗିଂ ପ୍ଲାଣ୍ଟ। ଏଇଟା କେତେ ସୁନ୍ଦର ହେଇଛି। ଏଇଟା ମତେ ସେ ଦେଇଥିଲେ, କହିଲେ ମ୍ୟାଡାମ ଏଇଟା ନିଅନ୍ତୁ ନର୍ସରୀ ବାଲା ଯିଏ ଭାଇ, କି ଏଇଟା ବହୁତ ସୁନ୍ଦର ଲାଗିବ। ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗିବ। ସାଇଡଟାକୁ ନା ସାଙ୍ଗମାନେ, ମୁଁ ଜାଣି ଶୁଣିକି ଟିକେ ମେସି କରିକି ଟିକେ ବୁଦାଳିଆ ଟାଇପର କରିକି ରଖିଛି, ଜଙ୍ଗଲ ଟାଇପର କରିକି, କି ବାଇଚାନ୍ସ ଚଢେଇ ମାନେ ଆସିବେ ଆଉ ମୋ ବସାରେ ବସିବେ, ମୁଁ ବହୁତ ଖୁସି ଖୁସିରେ ଶୁଣିବି ସେମାନଙ୍କର ଚିଞ୍ଚି ଚିଞ୍ଚି ଶବ୍ଦ। କିନ୍ତୁ ଅନଫର୍ଚୁନେଟଲି ଏପର୍ଯ୍ୟନ୍ତ ଆସିନାହାନ୍ତି। ବହୁତ ଚେଷ୍ଟା ପରେ ବି ଆସିଲେନି। ଆପଣମାନେ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କି କଣ କଲେ ସେମାନଙ୍କୁ ଆଟ୍ରାକ୍ଟ କରିହବ ଆଉ ସେମାନେ ମୋ ବସାରେ ଆସିକି ବସିବେ। ସେତିକି ଥିଲା ମୋର ପ୍ଲାଣ୍ଟ କଲେକ୍ସନ ମୋ ବାଲକୋନିର। ଛୋଟିଆ ବାଲକୋନି, ତା ଭିତରେ ମୁଁ କିଛି ଡେକୋରେଟ କରିବା ପାଇଁ ଚେଷ୍ଟା କରିଛି ମୋ ନିଜ ହିସାବରେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।